ଆଳୁ ପୋସ୍ତ ତ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆଜି ଆମେ ବନେଇବା ଆଳୁ ପୋସ୍ତ ଚଡଚଡି, ପୁରା ବେଙ୍ଗଲୀ ଷ୍ଟାଇଲର ବନେଇବା। ଆଉ ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଖରାଦିନରେ ପଖାଳ ସହିତ ଏ ଆଳୁ ପୋସ୍ତର ଚଡଚଡି ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ ଆସିବ। ତ ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ଦେଖିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଆଉ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ବି ଭୁଲିବେନି। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତାକୁ ଚୋପାକୁ ଛଡ଼େଇ ଦେବି ଆଉ ତାକୁ ଭଲରେ ଗୋଟା ଧୋଇକି ତାକୁ ମୁଁ ଛୋଟ ଛୋଟ କରିକି କାଟିନେବି। ତ ଏଇ ଦେଖନ୍ତୁ, ମୁଁ ତାର ସବୁତକ ଚୋପାକୁ ଛଡ଼େଇ ନେଲି ଆଉ ତାକୁ ଧୋଇକି ନେଇ ଆସିଛି। ଧୋଇ ସାରିକି ମୁଁ ତାକୁ ଏମିତି ଛୋଟ ଛୋଟ କରିକି ପୁରା ବଢ଼ିଆରେ କାଟିନେବି। ପିଆଜକୁ କାଟିକି ଆମେ ସାଇଡ଼ରେ ରଖିନେବା। ପିଆଜ କାଟି ସାରିଲା ପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏ ଦେଖନ୍ତୁ, ପିଆଜ ଏମିତି ଆମେ ପୁରା ଚୁନା ଚୁନା କରିକି କାଟି ନେବା। ପିଆଜ କଟା ସରିଲା ପରେ ମୁଁ ଏଠି ନେଇଛି ଦୁଇଟି ବଡ଼ ସାଇଜ୍ର ସିଝା ଆଳୁ। ମୁଁ ଏ ଆଳୁ ପୋସ୍ତକୁ ସିଝା ଆଳୁରେ କରିଛି, ୟାକୁ କଞ୍ଚା ଆଳୁରେ କଲେ ବି ହୁଏ, କିନ୍ତୁ ମୁଁ ସିଝା ଆଳୁରେ ବନେଇଛି। ତ ଆଳୁର ପ୍ରଥମେ ଆମେ ଚୋପା କାଢ଼ି ନେବା। ତ ମୁଁ ଏମିତି ଦୁଇଟି ସାରା ଆଳୁର ଚୋପାକୁ କାଢ଼ି ନେଇଛି। ଚୋପା କାଢ଼ି ନେଇ ସାରିଲା ପରେ ଆମେ କ'ଣ କରିବା, ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବା। ଏ ଦେଖନ୍ତୁ, ମୁଁ ଯେମିତି କାଟୁଛି ନା, ଏମିତି ତାକୁ 2 ପିସ୍ କରିଛି। ତାପରେ ଗୋଟେକୁ ଚାରି ଚାରି ପିସ୍ କରିକି, ତାମାନେ ଗୋଟେ ଆଳୁକୁ 8 ପିସ୍ କରିକି ଟିକେ ମିଡ଼ିୟମ୍ ସାଇଜ୍ର କରିକି ମୁଁ ତାକୁ କାଟି ନେଇଛି। ସବୁତକ ଆଳୁକୁ ଏବେ କାଟି ନେଇକି ମୁଁ ସାଇଡ଼୍ରେ ରଖିନେଇଛି। ତାପରେ ଆମେ କ'ଣ କରିବା, ଏପଟେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ଗୋଟେ ପ୍ୟାନ୍କୁ ନେଇନେବା। ପ୍ୟାନ୍ ଟିକେ ଗରମ ହେଲା ପରେ ସେଥିରେ ଆମେ ବଡ଼ 4 ଚାମଚ ସୋରିଷ ତେଲ ଦେଇଦେବା। ଆଳୁ ପୋସ୍ତ ସୋରିଷ ତେଲରେ ବହୁତ ଭଲ ହେଇଥାଏ, ତ ସୋରିଷ ତେଲ ହିଁ ସବୁବେଳେ ୟୁଜ୍ କରିବେ। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଯେଉଁ ଆମେ କାଟିକି ରଖିଥିଲେ ପିଆଜ ନା, ତାକୁ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ସବୁ ପିଆଜକୁ ଏମିତି ଦେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏ ଦେଖନ୍ତୁ, ପିଆଜ ଆମର ଭାଜି ଆସିଲାଣି। ପିଆଜ ଭାଜି ହେଇଗଲା ପରେ ଆମେ କ'ଣ କରିବା, ଯେଉଁ ଆଳୁକୁ କାଟିକି ରଖିଥିଲେ ନା, ସେ ଆଳୁକୁ ବି ଦେଇଦେବା। ଆଉ ଏବେ ବି ଆମର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ହିଁ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଳୁକୁ ଆମେ ଚଲେଇ ଚଲେଇକି ଟିକେ ସମୟ ଭାଜି ନେବା। ତ ଏଇଠି ଆମର କିଛି ମସଲା ଦେବା ଦରକାର ନାହିଁ, ଖାଲି ମୁଁ ଟିକେ ଲୁଣ ଆଡ଼୍ କରିଛି। ତ ଆଳୁ ପାଇଁ ଯେତିକି ଲୁଣ ଦରକାର ସେତିକି ହିଁ ଲୁଣ ଦେଇଦେବା। ଆଉ ଲୁଣ ଦେଇକି ଆମେ ତାକୁ ଟିକେ ସମୟ ପାଇଁ ଭାଜି ହେବାକୁ ଛାଡ଼ିଦେବା। ଏପଟେ ଆମର ଆଳୁ ଭାଜି ହେବା ଭିତରେ ଆମେ କ'ଣ କରିବା, ଗୋଟେ ମସଲା ରେଡ଼ି କରିନେବା। ତ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଛି। ଏଇ ଦେଖନ୍ତୁ, 4 ଛୋଟ ଚାମଚ ପୋସ୍ତକୁ ମୁଁ ଭିଜେଇକି ରଖିଥିଲି। ପାଖାପାଖି ଅଧା ଘଣ୍ଟା ଆଗରୁ ମୁଁ ତାକୁ ଭିଜେଇକି ରଖିଥିଲି। ତ ପୋସ୍ତ ଆମର ଭିଜି ଯାଇଛି, ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ମୁଁ 8ରୁ 10 କଷା ରସୁଣ ଛଡ଼େଇକି ରଖିଥିଲି, ତାକୁ ବି ଦେଇଦେବା। ତାପରେ ଏଇଠି ଆମେ ଦେଇଦେବା ଅଧା ଚାମଚ ଜିରା। ତାପରେ ଦେଇଛି ମୁଁ 2ଟି କଞ୍ଚା ଲଙ୍କା। ଏସବୁକୁ ଆମେ ଭଲ ଭାବରେ ଗୋଟେ ପ୍ଲେନ୍ ପେଷ୍ଟ କରିନେବା। ତାକୁ ମୁଁ ବାଟି ନେଲି ଆଉ ନେଇ ଆସିଲି। ଗୋଟେ ଦେଖନ୍ତୁ, ଆମର ଆଳୁ ପୁରାପୁରି ଭାଜି ହେଇଯାଇଛି। ଆଳୁ ଭାଜି ହେଇଗଲା ପରେ ଆମେ କ'ଣ କରିବା, ଯେଉଁ ମସଲାକୁ, ପୋସ୍ତ ମସଲାକୁ ବାଟିକି ରଖିଥିଲେ ନା, ତାକୁ ଏଇଠି ଦେଇଦେବା ଉପରେ। ଗ୍ୟାସ୍ର ଫ୍ଲେମ୍ ଏବେ ବି ଆମର ମିଡ଼ିୟମ୍ରେ ହିଁ ଅଛି। ତ ପୋସ୍ତକୁ ସବୁ ଦେଇ ସାରିଲା ପରେ ଜାର୍ରେ ବହୁତ ସାରା ଲାଗିଥିଲା ମସଲା, ତ ତାକୁ ମୁଁ ଧୋଇକି ଦେଇଦେଲି। ତାକୁ ଧୋଇକି ଦେଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ, ଆଉ ରାଗ ପାଇଁ ଆମେ ଲଙ୍କାଗୁଣ୍ଡ ଦେବାନି, ଟିକେ କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ଛୋଟ ଗୋଟେ ଚାମଚ ମୁଁ ଦେଇଦେଇଛି। ବାସ୍, ଆମେ ଏତିକି ମସଲା ଗୁଣ୍ଡ ଦେବା, ଆଉ କିଛି ବି ମସଲା ଗୁଣ୍ଡ ଦେବା ଦରକାର ନାହିଁ। ମୁଁ ଏଠି ଜିରା ଗୁଣ୍ଡ ବି ଦେଇନି, କାହିଁକି ଗୋଟା ଜିରାକୁ ଆମେ ପେଷ୍ଟ କରିଥିଲେ। ତ ବାସ୍, ଏତିକି ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା। ଏ ଦେଖନ୍ତୁ, ମୁଁ ତାକୁ ମିକ୍ସ କରିନେଲି ଆଉ ତାକୁ କଭର୍ କରିନେଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା ଆଉ ତାକୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 3 ମିନିଟ୍ ପରେ ଆମର ପୋସ୍ତ ବଢ଼ିଆରେ କୁକ୍ ହେଇଯିବ ବା ପୋସ୍ତ ବଢ଼ିଆରେ ସିଝିଯିବ ଆଉ ଆଳୁ ସହିତ ବଢ଼ିଆରେ ମିଶିଯିବ। ଏ ଦେଖନ୍ତୁ, ମୁଁ ତାକୁ ବଢ଼ିଆରେ ମିକ୍ସ କରିନେଉଛି, ଚଲେଇ ନେଲି। ତ ପୋସ୍ତ ଆମର ଆଳୁ ପୋସ୍ତ ଏଠି ପୁରା ହେଇଗଲାଣି, କିନ୍ତୁ ଆଉ ଟିକେ ଆମେ ତାକୁ ଲାଲ କରିକି କରିବା। ତ ସେଥିପାଇଁ ମୁଁ ଆଉ ଟିକେ ସମୟ କଭର୍ କରିକି ଆଉ ଅଧା ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେଲି। ତ ଅଧା ମିନିଟ୍ ପରେ ତାକୁ କଭର୍ କାଢ଼ି ନେବା। ଏଇଠି ଆମର ଆଳୁ ପୋସ୍ତ ଚଡଚଡି ପୁରା ରେଡ଼ି ହେଇଗଲା। ପୋସ୍ତକୁ ବେଶୀ ସମୟ କୁକ୍ କରିବାକୁ ପଡ଼େନି, ବେଶୀ ସମୟ କୁକ୍ କଲେ ପୋସ୍ତର ଟେଷ୍ଟ ଅଲଗା ହେଇଯାଏ, ତ ତାକୁ ବହୁତ କମ୍ ସମୟ କୁକ୍ କରାଯାଏ। ଏବେ କ'ଣ କରିବା, ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ ଆଉ ଆମର ଆଳୁ ପୋସ୍ତ ଚଡଚଡି ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ତ ଦର୍ଶକ ବନ୍ଧୁ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ରେସିପି କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ବାଏ।